ମାରି ପରିବାର ଲୋକଙ୍କୁ ଅଚେତ କରି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା ଗହଣା। ପିପିଲିରେ ରହୁଥିବା ସିଫାରେ କାର୍ଯ୍ୟରତ ରାଧାନାଥ ଦାସଙ୍କ ଘରେ ଲୁଟ୍ ହୋଇଛି। ଆସନ୍ତା ମାସରେ ତାଙ୍କ ଝିଅର ବିବାହ ହେବାର ଅଛି। ଏଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା କିଣି ଘରେ ରଖିଥିଲେ। ରାତି ଡ୍ୟୁଟି ପାଇଁ ସେ ସିଫା ଯାଇଥିଲେ। ଏହି ସମୟରେ ଲୁଟେରା ଘରେ ପଶି ଲୋକଙ୍କୁ ନିଶାସକ୍ତ ସ୍ପ୍ରେ ମାରି ସମସ୍ତଙ୍କୁ ଅଚେତ କରିଦେଇଥିଲେ। କୌଶଳକ୍ରମେ ଘରର କବାଟ ଖୋଲି ଆଲମିରାରେ ଥିବା ସମସ୍ତ ସୁନା ଅଳଙ୍କାର, ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଉଛି କି ଚୋରି କଲା ପରେ ଯେଉଁଠାରେ ଚାବି ଥିଲା, ସେ ସ୍ଥାନରେ ଚାବି ଧରି ଚମ୍ପଟ ମାରିଛି ଲୁଟେରା। ଏନେଇ ପିପିଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି।
ରାଧାନାଥ ଦାସ ବୋଲି ଜଣେ ବ୍ୟକ୍ତି ସିଫା ପାଖରେ ରହୁଛନ୍ତି। ତାଙ୍କ ଘରୁ ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲା ବେଳେ ସୁନା ଗହଣା ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ। ତାଙ୍କ କହିବା ଅନୁସାରେ 9-10 ଲକ୍ଷ ଟଙ୍କା ଭିତରେ ସୁନା ଗହଣା। ସେ ଶୋଇଥିଲା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ଝରକାକୁ ଖୋଲିକିରି, ହାତ ପୁରେଇ ଖୋଲିକି ତାକୁ ନେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ମଧ୍ୟ ହେଇଛି, 514/21 under section 457, 380 IPC। ସେଥିରେ ଆମେ ତାର ତଦନ୍ତ ଆମେ ଜାରି ରଖିଛୁ। ସେଥିରେ ଆମର ଫୋରେନ୍ସିକ୍ ଟିମ୍ ବାଲା ଯାଇକରି ସ୍ପଟ୍ ଭିଜିଟ୍ କରିଛନ୍ତି। ମୁଁ ମଧ୍ୟ ଯାଇଥିଲି ସେଥିରେ ଏବଂ ସବୁ CCTV footage ଯେଉଁ ଅଛି ଆଖପାଖରେ ଯେତିକି, ସେଗୁଡ଼ା ମଧ୍ୟ ଆମେ କଲେକ୍ସନ୍ କରିକିରି ଆଣିଛୁ। ଆଶା କରୁଛୁ ସେଟା ଡିଟେକ୍ଟ ଖୁବ୍ ଶୀଘ୍ର ହେଇଯିବ। ଆମେ କିଛି ଏକ୍ସପେକ୍ଟ କରୁଛୁ, ସନ୍ଦେହ କରୁଛୁ ସେ ଆଖପାଖର କିଏ ହେଇଥିବ ବୋଲିକି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଦୁଇ ଜଣଙ୍କୁ ଆଣିକିରି ଡିଟେନ୍ ମଝିରେ କରିଥିଲୁ ସନ୍ଦେହରେ। ତ ଆଶା କରୁଛୁ ଏଇଟା ଖୁବ୍ ଶୀଘ୍ର ଡିଟେକ୍ଟ ହେଇଯିବ କେସ୍।